ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦର୍ଶକ ବନ୍ଧୁ, ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ଘରର କଳି। ୟୁଟ୍ୟୁବର ଦମ୍ପତିଙ୍କ ପାରିବାରିକ କଳହ ଏବେ ସମସ୍ତଙ୍କ ସାମ୍ନାରେ। ୟୁଟ୍ୟୁବର ହାସ୍ୟ ଅଭିନେତା ଗୁଲୁଆ ଓ ତାଙ୍କ ସ୍ତ୍ରୀ ବର୍ଷାଙ୍କ ଆରୋପ ଓ ପ୍ରତ୍ୟାରୋପ କାହାଣୀ ଚର୍ଚ୍ଚାର ବିଷୟ ସାଜିଛି। ପ୍ରେମ ବିବାହ ପରେ କଥା ଉଠୁଛି ଧୋକା, ପ୍ରତାରଣା, ଟଙ୍କା ଓ ପରକ୍ରିୟା ପ୍ରୀତିର। ବିବାହର ଏ କରୁଣ ଚିତ୍ର ସମସ୍ତଙ୍କ ମନରେ ବିବାହକୁ ନେଇ ଏକ ଭୟ ସୃଷ୍ଟି କରୁଛି ନିଶ୍ଚୟ। ପରସ୍ପର ବୁଝାମଣା ବିନା କିପରି ପରିସ୍ଥିତି ହୁଏ, ତାହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ଏହି କାହାଣୀରେ। ସୋସିଆଲ ମିଡିଆରେ ଗୁଲୁଆ ନିଜ ଉପରେ ହତ୍ୟା ଧମକ ନେଇ ଏକ ପୋଷ୍ଟ ହଇଚଇ ସୃଷ୍ଟି କରିବା ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ପଦାକୁ ଆସିଥିଲା। ଗୁଲୁଆଙ୍କ ଆରୋପର ପ୍ରେସମିଟ୍ କରି ପ୍ରତ୍ୟାରୋପ କରିଥିଲେ ସ୍ତ୍ରୀ ବର୍ଷା। ଘରୋଇ କଳହ, ହିଂସା, ପରକ୍ରିୟା ପ୍ରୀତି ଏପରି ଅନେକ ଆରୋପ ସାମ୍ନାକୁ ଆସିଥିଲା। ଦୁଇ ଜଣଙ୍କର ପରସ୍ପର ଉପରେ ଦୋଷ ଲଦାଲଦିର କିଛି କଥାର ସତ୍ୟତା ଥିବା ଜଣାପଡୁଛି। ସ୍ତ୍ରୀ ବର୍ଷା ବିବାହ ପରେ ଗୁଲୁଆଙ୍କ ପରକ୍ରିୟା ପ୍ରୀତି, ସ୍ତ୍ରୀ ବର୍ଷାଙ୍କ ବିବାହ ପରେ ଗୁଲୁଆଙ୍କ ପରକ୍ରିୟା ପ୍ରୀତି ଏବଂ ତାଙ୍କୁ ମାଡ଼ ମାରିବା ଭଳି ଅନେକ ଆରୋପ ଲଗାଇବା ସହ ତାଙ୍କ ସ୍ପଷ୍ଟ ପ୍ରମାଣ ବି ରଖିଛନ୍ତି। ବର୍ଷା ଆମ ଆଗରେ ନିଜ ବିବାହକୁ ନେଇ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଚାଲନ୍ତୁ ତା ଉପରେ ନଜର ପକାଇବା।
ତ ନର୍ମାଲି ଯଦି ଜଣେ ମିଛ କହୁଛି, ସେ ମିଛକୁ ଇଜିଲି ଧରି ହେଇପାରିବ। ଯଦି ଆପଣ କହୁଛନ୍ତି, ତାର ପ୍ରମାଣ ଦିଅନ୍ତୁ। ଯଦି ପ୍ରମାଣ ନାହିଁ, ମିଛ କାହିଁ କହୁଛନ୍ତି? ଏଠି ସମସ୍ତେ ମୂର୍ଖ ନାହାନ୍ତି। ମୋ ପାଖେ ପ୍ରମାଣ ଅଛି, ମୁଁ ଦେଇପାରିବି। ମୋ ପାଖେ କ'ଣ କ'ଣ ପ୍ରମାଣ ଅଛି, ହୋଟେଲ ଠାରୁ ଆରମ୍ଭ କରିକି ମନାଲି ପର୍ଯ୍ୟନ୍ତ କେଉଁ ଝିଅ ସାଥିରେ କ'ଣ କରିଛ, ସେ ପ୍ରମାଣ ରଖିଛି ଆଜ୍ଞା। ଯଦି ଏବେ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରୁଛି, ମୋତେ ସେତିକି ବାଧିଛି ବୋଲି ମୁଁ ପୋଷ୍ଟ କରୁଛି। ମୁଁ ଭାବୁଥିଲି ସବୁ, ଯେତେବେଳେ ମୋତେ ଘରୁ ବିଦା କରାଗଲା, ମୁଁ ଭାବିଥିଲି ନାଇଁ, ମୋ ମ୍ୟାଟରକୁ 2 ମାସ ଭିତରେ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ମୋ 2 ମାସ ଭିତରେ ମୋ ମ୍ୟାଟର ସର୍ଟ ଆଉଟ୍ କରିଲେନି। ବାସ୍, ମୋର ଗୋଟେ ଛୋଟ ପୋଷ୍ଟରୁ ନା ଆରମ୍ଭ ହେଇଗଲା।